ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୋଷ୍ଟ ଅଫିସରେ ଗୋଟେ ସେଭିଂ ଆକାଉଣ୍ଟ ଅଛି। ଯେମିତି ଆପଣ SBI, HDFC କିମ୍ବା ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଗୋଟେ ସେଭିଂ ଆକାଉଣ୍ଟ ରହିଥିବ, ଯେଉଁଥିରେ ଆପଣ ଯେତେବେଳେ ଚାହୁଁଥିବେ ପଇସା ଡିପୋଜିଟ୍ କରୁଥିବେ ଏବଂ ଯେତେବେଳେ ଚାହୁଁଥିବେ ଆପଣ ପଇସା ୱିଡ୍ର କରିପାରୁଥିବେ, ବୁଝିପାରିଲେ? ସେହିଭଳି ପୋଷ୍ଟ ଅଫିସରେ ମଧ୍ୟ ସେଭଳି ଏକ ଗୋଟେ ସେଭିଂ ଆକାଉଣ୍ଟ ଅଛି, ଆପଣମାନଙ୍କୁ ଉଣା ଅଧିକା ଜଣାଥିବ। ତ ଆଜି ଯେଉଁ ସେ ପୋଷ୍ଟ ଅଫିସର ଯେଉଁ ସେଭିଂ ଆକାଉଣ୍ଟ ଅଛି, ତାର 10ଟି ବେନିଫିଟ୍ସ ଅଛି, ଯେଉଁଥିରେ ଆପଣମାନେ କ'ଣ ସେଇ 10ଟି ବେନିଫିଟ୍ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି ଏବଂ ବହୁତ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇ ବୁଝେଇବି, ଆପଣମାନେ ଭଲ ଭାବରେ ବୁଝେଇ ପାରିବେ ଭାବୁଛି। ଏବଂ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝନ୍ତୁ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ କ'ଣ ସେଇ 10ଟି ସେଭିଂ ଆକାଉଣ୍ଟର ବେନିଫିଟ୍ ରହିଛି ଆଜି ଭଲ ଭାବରେ ବୁଝିବା ଏବଂ ପୋଷ୍ଟ ଅଫିସରେ ଯାଇ ଖାତା ମଧ୍ୟ ଖୋଲିବା। ପ୍ରଥମ ପଏଣ୍ଟ ବା ପ୍ରଥମ ବେନିଫିଟ୍ ହେଉଛି 100% ସେଫ୍, ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟେଡ଼। ମାନେ ଆପଣଙ୍କର ପଇସା ଯେଉଁ ଆପଣଙ୍କର ପୋଷ୍ଟ ଅଫିସରେ ରହୁଛି, ସେଇଟା ହେଉଛି 100% ସେଫ୍। କ'ଣ ପାଇଁ 100% ସେଫ୍? କାରଣ ଆପଣଙ୍କର ଏଇଟା ପୋଷ୍ଟ ଅଫିସଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଛି। ଧରାଯାଉ ସେ କହିଛି, ଇଫ୍ ଗୋଟେ ଏକ୍ଜାମ୍ପଲ୍ ଦେଲି, if you keep 10,000 in post office account, the money is fully safe because it is backed by the Government of India. ଯଦି ଆପଣ 10,000 ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟରେ, ତାହେଲେ ଏଇଟା 100% ସେଫ୍, କାରଣ ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି। ଫାର୍ଷ୍ଟ ପଏଣ୍ଟରେ ଆପଣ ଭଲ ଭାବରେ ବୁଝିପାରିଥିବେ। ସେକେଣ୍ଡ ପଏଣ୍ଟଟା ହେଉଛି ଇଜି ଆକାଉଣ୍ଟ ଓପନିଂ। ଆପଣଙ୍କୁ ଆକାଉଣ୍ଟ ଓପନିଂରେ ବହୁତ ସହଜ। ଏଠି କ'ଣ ସହଜ? ଯଦି ରମେଶ ଜଣେ ଲୋକ ତାର ଖାତା ଓପନିଂ କରିବା ପାଇଁ ଯାଉଛି, ତାହେଲେ ତାକୁ କ'ଣ ଦରକାର? ଜଷ୍ଟ ଆଧାର, ପାନ୍ ଏବଂ ତିନୋଟି ଫଟୋ ଦରକାର। The process took less than 10 minute ଏବଂ ଆପଣଙ୍କୁ ମିନିମମ୍ 10 ମିନିଟ୍ରେ ଆପଣଙ୍କର ଖାତା ଖୋଲାଯିବ। କ'ଣ ପାଇଁ? ଆପଣ ଆଧାର ନେଇଯିବେ, ଆପଣଙ୍କର ପାନ୍ କାର୍ଡ଼ ନେଇଯିବେ ଏବଂ ଆପଣ ତିନିଟା ଫଟୋ ନେଇ ଆପଣ ଯେଉଁ ପୋଷ୍ଟ ଅଫିସ୍ ଆପଣଙ୍କ ଗ୍ରାମରେ ଥିବ, ଆପଣଙ୍କ ପୋଷ୍ଟ ମାଷ୍ଟରକୁ ଦେବେ ଯେ ଆପଣଙ୍କର ସେଭିଂ ଆକାଉଣ୍ଟ ଖୋଲାଯିବ। ସେ ଆପଣଙ୍କୁ ଡକୁମେଣ୍ଟ ନେବେ ଏବଂ ସିଏ ତାଙ୍କର ଆପଣ ଫର୍ମରେ ଆପଣ ତିନି ଚାରୋଟି ସାଇନ୍ ଦେଉଛି, ସେ ସାଇନ୍ ମାରିବେ। ସେ ତାଙ୍କର ଫର୍ମ ଫିଲ୍ଅପ୍ କରି ତାଙ୍କୁ ରେଡ଼ି କରି ତାଙ୍କର ଏସ୍ଓକୁ ପଠାଇବେ, ଆପଣଙ୍କର ଖାତା ଖୋଲା ହେଇଯିବ ଏବଂ ଖାତା ଆପଣଙ୍କର 3ରୁ 4 ଦିନ ମଧ୍ୟରେ ଖାତା ହେଇଯିବ, ଆପଣ ଚାହିଁଲେ ଡିପୋଜିଟ୍ କରିପାରିବେ। ଥାର୍ଡ଼ ବେନିଫିଟ୍ ହେଉଛି earn interest on your balance. ଆପଣ ଭାବୁଥିବେ ଆପଣଙ୍କୁ ସେଭିଂ ଆକାଉଣ୍ଟରେ କେବଳ ଆପଣ ପଇସା ରଖିବେ, ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ ନାହିଁ। କିନ୍ତୁ ପୋଷ୍ଟ ଅଫିସ୍ ମଧ୍ୟ ସବୁ ବ୍ୟାଙ୍କ ଭଳିଆ ମଧ୍ୟ ଆପଣଙ୍କ ସେଭିଂ ଆକାଉଣ୍ଟରେ ଇଣ୍ଟରେଷ୍ଟ ଦିଏ, ଯାହାର ଇଣ୍ଟରେଷ୍ଟ ରେଟ୍ ହେଉଛି 4% ରହିଛି। କିନ୍ତୁ ପୋଷ୍ଟ ଅଫିସରେ ଅନ୍ୟ ସ୍କିମ୍ ଯେଉଁ ଅଛି, RD, TD, PPF, MIS, ସେମାନଙ୍କର ଇଣ୍ଟରେଷ୍ଟ ରେଟ୍ ବହୁତ ଅଧିକା। ମୁଁ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରେ, ସେ ବିଷୟରେ ଆପଣ ଚାହିଁଲେ ଦେଖିପାରିବେ କିମ୍ବା ଆଗକୁ ମଧ୍ୟ ଭିଡ଼ିଓ ଆସିବ, ଆପଣ ଦେଖିପାରିବେ। କିନ୍ତୁ ଯେଉଁ ସେଭିଂ ଆକାଉଣ୍ଟ ହେଉଛି, ଆପଣ ଯେକୌଣସି ଖାତା ପୋଷ୍ଟ ଅଫିସରେ ଖୋଲନ୍ତୁ ନା କାହିଁକି, ଆପଣଙ୍କୁ ସେଭିଂ ଆକାଉଣ୍ଟଟି ଦରକାର। କାରଣ ଆପଣ ଯେକୌଣସି ଖାତା ଯଦି RD maturity ହେଲା, ସେଇ ପଇସା ଆପଣଙ୍କ ସେଭିଂ ଆକାଉଣ୍ଟକୁ ଆସେ। ତେଣୁକରି ସେଭିଂ ଆକାଉଣ୍ଟଟି ଦରକାର। ତ ସେଭିଂ ଆକାଉଣ୍ଟରେ ଯେଉଁ ଇଣ୍ଟରେଷ୍ଟ ରେଟ୍ଟି ହେଉଛି 4%। ଏକ୍ଜାମ୍ପଲ୍ ଗୋଟେ ନେବା, ଯଦି if you keep 20,000 in your account, you earn around 4% interest per annum, ତ 800 ଟଙ୍କା ଇୟରଲି ପାଉଛନ୍ତି। ତା ମାନେ ହେଉଛି ଆପଣ ଯଦି 20,000 ଟଙ୍କା ସେଇ ଆପଣଙ୍କ ସେଭିଂ ଆକାଉଣ୍ଟରେ ରଖୁଛନ୍ତି, ତାହେଲେ 4% ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆପଣଙ୍କୁ ଗୋଟେ ବର୍ଷକୁ 800 ଟଙ୍କା 20,000 ଟଙ୍କା ଉପରେ ମିଳୁଛି ସେଭିଂ ଆକାଉଣ୍ଟରେ, ଅନ୍ୟ ଆକାଉଣ୍ଟ ନୁହେଁ, କେବଳ ସେଭିଂ ଆକାଉଣ୍ଟରେ। ତାପରେ 4 ନମ୍ବର ବେନିଫିଟ୍ ହେଉଛି ଭେରି ଲୋ ମିନିମମ୍ ବାଲାନ୍ସ। ଯେଉଁ ଆପଣଙ୍କୁ ଯେଉଁ HDFC ବ୍ୟାଙ୍କରେ ଯିବେ, ଆପଣଙ୍କୁ ଖାତା ଖୋଲିବା ପାଇଁ 50,000 ସେମାନେ ମାଗୁଛନ୍ତି। ବିଭିନ୍ନ ପ୍ରକାର ବ୍ୟାଙ୍କରେ ବିଭିନ୍ନ ପ୍ରକାର ହାଇ ଆମାଉଣ୍ଟର ମିନିମମ୍ ବାଲାନ୍ସ ରଖିବା ପାଇଁ କହୁଛନ୍ତି। କିନ୍ତୁ ପୋଷ୍ଟ ଅଫିସରେ ମାତ୍ର 500 ଟଙ୍କା ଦେଇ ମିନିମମ୍ ବାଲାନ୍ସ ଖାତା ଖୋଲିପାରିବେ। ତାହେଲେ you can open a maintain the account with 500. Even if someone is student, they can start saving easily. ତ ଜଣେ ଷ୍ଟୁଡେଣ୍ଟ ଯଦି ରହିଥିବ, ତାହେଲେ 500 ଟଙ୍କା ଦେଇ, ଗୋଟେ ସାଧାରଣ ଫ୍ୟାମିଲି ଯଦି ଗୋଟେ ଗାଁରୁ ବିଲଙ୍ଗସ୍ କରୁଥିବ, ତାହେଲେ ମିନିମମ୍ 500 ଟଙ୍କା ଦେଇ ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲିପାରିବେ, ଯାହାର ମିନିମମ୍ ବାଲାନ୍ସ ହେଉଛି 500 ଟଙ୍କା, ଯାହା ଅନ୍ୟ କୌଣସି ବ୍ୟାଙ୍କ ଠାରୁ ବହୁତ କମ୍। ତାପରେ 5 ନମ୍ବର ବେନିଫିଟ୍ ହେଉଛି ଆଭେଲେବଲ୍ ଇନ୍ ଏଭ୍ରି ଭିଲେଜ୍। ଜାଣନ୍ତି, ପୋଷ୍ଟ ଅଫିସ୍ ହେଉଛି ଆପଣଙ୍କର ରୁରାଲ୍ ଏରିଆ ଠାରୁ ଆରମ୍ଭ କରି ଆର୍ବାନ୍ ଏରିଆ ପର୍ଯ୍ୟନ୍ତ ଅଛି। ଆପଣଙ୍କ ଗାଁ ଗାଁରେ ପୋଷ୍ଟ ଅଫିସ୍ ପଞ୍ଚାୟତ ଅଫିସ୍ ପାଖରେ ଥିବା, ନହେଲେ ଯେକୌଣସି ପ୍ରତ୍ୟେକ ଗାଁରେ କହିଲେ ନିୟରେଷ୍ଟ ପଞ୍ଚାୟତ ଅଫିସ୍ ପାଖରେ ରୁହେ। ତ ପ୍ରତ୍ୟେକ ଗାଁରେ କହିଲେ ଏବେ ପୋଷ୍ଟ ଅଫିସ୍ ହେଇଗଲାଣି, ତେଣୁ ଆପଣଙ୍କୁ ଆପଣଙ୍କ ଗାଁରେ ହିଁ ପୋଷ୍ଟ ଅଫିସ୍ ମିଳିଯିବ। ଏକ୍ଜାମ୍ପଲ୍ ଯଦି ଦେବା, even a remote village area where bank are far, the post office is usually nearby, so people can deposit withdraw money easily. ମାନେ ଗୋଟେ ରୁରାଲ୍ ଏରିଆରେ ବ୍ୟାଙ୍କ ଯଦି ବହୁତ ଦୂରରେ ଥିବ, କିନ୍ତୁ ପୋଷ୍ଟ ଅଫିସ୍ ତାଙ୍କ ଏରିଆରେ ଥିବ। ତ ଯେକୌଣସି ବ୍ୟକ୍ତି ଚାହିଁଲେ, ଯେତେବେଳେ ଚାହିଁଲେ ପଇସା ସାଙ୍ଗେ ସାଙ୍ଗେ ଯିବ, ୱିଡ୍ର କରିବ ଏବଂ ଡିପୋଜିଟ୍ କରି ଆସିବ। 5 ନମ୍ବର ପଏଣ୍ଟଟି ଗଲା। ତାପରେ 6 ନମ୍ବର ପଏଣ୍ଟଟି ହେଉଛି ବା 6 ନମ୍ବର ବେନିଫିଟ୍ ହେଉଛି।
Get ATM card and online banking. ଆପଣ ଯଦି ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଗୋଟେ ଖୋଲୁଛନ୍ତି, ଆପଣ ଚାହିଁଲେ ATM card ପାଇପାରିବେ ଏବଂ ଅନଲାଇନ୍ ବ୍ୟାଙ୍କିଂ ସିଷ୍ଟମ୍ ମଧ୍ୟ ପାଇପାରିବେ, ମାନେ ଆପଣ ଚାହିଁଲେ UPI transaction କରିପାରିବେ। ଫର୍ ଏକ୍ଜାମ୍ପଲ୍ ଯଦି ଦେବା, ଯଦି ଧରେ ବ୍ୟକ୍ତି ଜଣେ ସୀତା deposit money at the post office but withdraw using the ATM card from any ATM machine. She looks check her balance using DOP internet banking. ଯଦି ଜଣେ ସୀତା, ଜଣେ ବ୍ୟକ୍ତି, ସେ ଖାତା ଖୋଲିବା ପାଇଁ ଯାଉଛି, ତାହେଲେ ATM card ଦ୍ୱାରା ଆପଣ ଯେକୌଣସି ATMରୁ ଆପଣଙ୍କ ପଇସା ଚେକିଂ କରିପାରିବେ ବା ପଇସା ଉଠିପାରିବେ। ତା ସହିତ ଆପଣଙ୍କ DOP internet banking ଗୋଟେ ଆପ୍ ଅଛି, ସେଇ ଆପ୍ ଦ୍ୱାରା ମଧ୍ୟ ଆପଣ ଅନଲାଇନ୍ ବ୍ୟାଙ୍କିଂ ସିଷ୍ଟମ୍ କରି ଆପଣଙ୍କ ବାଲାନ୍ସ ମଧ୍ୟ ଚେକ୍ କରିବେ। ଯେକୌଣସି ଅନଲାଇନ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ଯାହା ବି କାମ କରିବା କଥା କରିପାରିବେ। ତାପରେ 7 ନମ୍ବର ବେନିଫିଟ୍ ଆମେ ଯଦି ଦେଖିବା, no hidden charge. No hidden charge ମାନେ ଆପଣ ଜାଣୁଥିବେ ମେଣ୍ଟେନାନ୍ସ ଫି, ଆପଣ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣ ଏତେ ଟଙ୍କା କାଟେ, ବହୁତ ବ୍ୟାଙ୍କରେ ଅଛି ନା ଚାର୍ଜେସ୍, ମେଣ୍ଟେନାନ୍ସ ଚାର୍ଜ ନିଅନ୍ତି, କିନ୍ତୁ ଏଥିରେ କୌଣସି ମେଣ୍ଟେନାନ୍ସ ଚାର୍ଜ ନାହିଁ। ବହୁତ ଭଲ ପୋଷ୍ଟ ଅଫିସରେ ସେଭିଂ ଯଦି ଖାତା ଯଦି ଆପଣଙ୍କର କରୁଛନ୍ତି। No surprise fees like ATM maintenance fee or service charge that private bank usually take. ସେ କହୁଛି ଯେ ବ୍ୟାଙ୍କ ୟୁଜୁଆଲି, ପ୍ରାୟତଃ ସମସ୍ତ ବ୍ୟାଙ୍କ କ'ଣ ATM maintenance fee ମାଗନ୍ତି, ଆପଣମାନେ ଜାଣିଥିବେ, କିନ୍ତୁ ପୋଷ୍ଟ ଅଫିସରେ ତାହା ନାହିଁ। ଏହା ଥିଲା ହେଉଛି ଆମର 7 ନମ୍ବର ବେନିଫିଟ୍। ଏବେ ଯଦି 8 ନମ୍ବର ବେନିଫିଟ୍ରୁ ଆସିବା, ଏନି ୱାନ୍ can open ଖାତା, ମାନେ ଯେକୌଣସି ବ୍ୟକ୍ତି ଯଦି ଆପଣ ଚାହିଁବେ, ଆପଣ ଚାହିଁଲେ ପୋଷ୍ଟ ଅଫିସରେ ଖାତା ଖୋଲିପାରିବେ। ସେ ହେଉଛି ସିଙ୍ଗିଲ୍ ପର୍ସନ୍ ହେଇଥାଉ, ମାନେ ଗୋଟେ ସିଙ୍ଗିଲ୍ ଖାତା ଖୋଲିବ, କିମ୍ବା ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଗୋଟେ ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ସେଟା ହେଉଛି ଜଏଣ୍ଟ ଆକାଉଣ୍ଟ, ବୁଝିପାରିଲେ? ଆଉ ଯଦି ମାଇନର ଚାଇଲ୍ଡ, ମାନେ 18 ବର୍ଷରୁ କମ୍ ଯଦି ଖାତା ଜଣେ ବ୍ୟକ୍ତି ଖାତା ଖୋଲିବା ପାଇଁ ଚାହୁଁଛି, ଯେଉଁଠି ଚାଇଲ୍ଡ, ସିଏ ବି ଚାହିଁଲେ ଖାତା ଖୋଲିପାରିବେ, କିନ୍ତୁ on behalf of guardian। Guardian ସେଠି ହେଉଛି ରହିବେ ତାର ବିହାଫରେ, ଗାର୍ଡ଼ିଆନଙ୍କ ବିହାଫରେ ସେ ମାଇନର ଚାଇଲ୍ଡ ଖାତା ଖୋଲିପାରିବେ। ତାପରେ ସେ ଯେତେବେଳେ ମେଜର ହେବ, ମାନେ ତାକୁ ଯେତେବେଳେ 18 ବର୍ଷ ପୁରିବ, ସେ ତାର ଆଧାର ଏବଂ ପାନ୍ ଦେଇ ତା ଖାତାଟାକୁ ସେ ମେଜର କରିପାରିବ। Everyone can open an account easily. ଆପଣ ଇଜିଲି ଖାତା ଖୋଲିପାରିବେ। ଏହା ଥିଲା 8 ନମ୍ବର ପଏଣ୍ଟ। ଯଦି 9 ନମ୍ବର ବେନିଫିଟ୍ ଦେଖିବା, easy money transfer. You can transfer money from post office to SBI, any bank using IPP app, any NEFT, IMPS and UPI. ଆପଣ ଚାହିଁଲେ ମନି ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ଗୋଟେ ସେଭିଂ ଆକାଉଣ୍ଟରୁ ଆପଣ ଚାହିଁଲେ ମନି ଟ୍ରାନ୍ସଫର୍ କରିପାରିବେ। ତା ପାଇଁ ଆପଣ ପୋଷ୍ଟ ଅଫିସରେ IPP app ଗୋଟେ ଅଛି, ମାନେ ଯେଟା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଆପଣଙ୍କୁ ମାତ୍ର 200 ଟଙ୍କା ଦେଇ ଖାତା ଖୋଲିବେ। ଆପଣ ଚାହିଁଲେ ସେଇ ସେଭିଂ ଆକାଉଣ୍ଟ ସହିତ ଲିଙ୍କ କରିଦେବେ। ଆପଣ ଚାହିଁଲେ UPI transaction, ଯେମିତି ଆପଣ ଫୋନ୍ପେ, ଗୁଗୁଲ୍ ପେ କରୁଛନ୍ତି, ସେମିତି UPI transaction କରିପାରିବେ, କିମ୍ବା ଆପଣଙ୍କୁ SBIରେ ଡିପୋଜିଟ୍ କରିପାରିବେ, NEFT କରିପାରିବେ, UPI ସୁବିଧା ଅଛି, ଯେଟା ହେଉଛି ଇଜି ମନି ଟ୍ରାନ୍ସଫର୍ କରିପାରିବେ। ଏଇଟା ହେଉଛି 9 ନମ୍ବର ବେନିଫିଟ୍ ଥିଲା। ଯଦି ଆମେ 10 ନମ୍ବର ବେନିଫିଟ୍କୁ ଯିବା, 10 ନମ୍ବର ବେନିଫିଟ୍ କହୁଛନ୍ତି access to all other post office scheme. ତାମାନେ ସେଭିଂ ଆକାଉଣ୍ଟ ରହିବା ସହିତ ପୋଷ୍ଟ ଅଫିସରେ ମଧ୍ୟ ଅଦର ଆକାଉଣ୍ଟ ଅଛି ଏବଂ ଯେଉଁ ଆକାଉଣ୍ଟ ଆପଣଙ୍କୁ ଖୋଲିବେ ବା ଯେଉଁ ସ୍କିମ୍, ଡିଫରେଣ୍ଟ ସ୍କିମ୍ ଅଛି, ତା ପାଇଁ ମଧ୍ୟ ଆପଣଙ୍କୁ ସେଭିଂ ଆକାଉଣ୍ଟ ଗୋଟେ ଦରକାର ପଡ଼େ। ତ ଯେଉଁ RD କିମ୍ବା FD କିମ୍ବା MIS ଯଦି ମ୍ୟାଚୁରିଟି ହେଲା, ଆପଣଙ୍କ ସେଇ ପଇସା ଆପଣଙ୍କ ସେଭିଂ ଆକାଉଣ୍ଟକୁ ଯାଏ, ବୁଝିପାରିଲେ? ତ with saving account you can invest your money into RD, FD, TD, MIS, PPF, Sukanya Samriddhi Yojana directly from your account. ମାନେ ସେ କହୁଛି ଆପଣ ଯଦି ସେଭିଂ ଆକାଉଣ୍ଟ ଅଛି, ସେଭିଂ ଆକାଉଣ୍ଟରୁ ପଇସା ଆଣି ଆପଣ ପୋଷ୍ଟ ଅଫିସରେ ଚାହିଁଲେ RD, ମାନେ ମନ୍ଥଲି ଯେଟା ଡିପୋଜିଟ୍ କରୁଛନ୍ତି, ଫିକ୍ସଡ ଡିପୋଜିଟ୍ ଯେଟା FD ବା TD କହୁଛନ୍ତି, ମନ୍ଥଲି ଇନକମ୍ ସ୍କିମ୍ ଗୋଟେ ସ୍କିମ୍ ଅଛି, ସେ ବିଷୟରେ ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ସେ ଫଣ୍ଡରେ ମଧ୍ୟ ବା ସେ ସ୍କିମ୍ରେ ମଧ୍ୟ ଇନଭେଷ୍ଟ କରିପାରିବେ। ଆପଣଙ୍କ ଝିଅମାନଙ୍କ ପାଇଁ ଆପଣ ଜାଣିଥିବେ 8.2% ଇଣ୍ଟରେଷ୍ଟ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା, ସେଇନେ ଚାହିଁଲେ ଇନଭେଷ୍ଟ କରିପାରିବେ। ତା ସହିତ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଗୋଟେ ଅଛି, ଯେଉଁଥିରେ ଆପଣ ସିନିୟର ଲୋକମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସ୍କିମ୍ ଅଛି। ତାହେଲେ ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଖୋଲିବା ସହିତ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ସେ ସ୍କିମ୍ରେ ମଧ୍ୟ ଆପଣ ଚାହିଁଲେ ଟଙ୍କା ରଖିପାରିବେ, ଯେଉଁଥିରେ ଇଣ୍ଟରେଷ୍ଟ ରେଟ୍ ବହୁତ ଅଧିକା ଅଛି, ବୁଝିପାରିଲେ? ଯେମିତି ଆମର ଫିକ୍ସଡ ଡିପୋଜିଟ୍ 7.5% ଅଛି, ଆପଣଙ୍କର ସିନିୟର ସିଟିଜେନ୍ ସେଭିଂରେ 8.2% ଅଛି, ସୁକନ୍ୟାରେ 8.2% interest per annum ଅଛି। ତ ଆପଣ କେଉଁ ରିଲେଟେଡ଼୍ ଭିଡ଼ିଓ ବା କେଉଁ ସ୍କିମ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ କୁହନ୍ତୁ, RD କିମ୍ବା FD ଲେଖିଦିଅନ୍ତୁ, ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ କରିବି। ତା ସହିତ ଆମ ଚ୍ୟାନେଲରେ ମଧ୍ୟ ବହୁତ ସୁକନ୍ୟା, ବହୁତ ପୋଷ୍ଟ ଅଫିସ୍ related video upload ହେଇଛି, ବହୁତ ସ୍କିମ୍ ବିଷୟରେ। ଆପଣ ସର୍ଚ୍ଚ କରି ବାଇ ଓଡ଼ିଶା ଜବ୍ ଇନଫର୍ମେସନ୍ ସର୍ଚ୍ଚ କରିବେ, ଭଲ ଭିଡ଼ିଓ ମଧ୍ୟ ପାଇଯିବେ। ତ ଆଜିର ଭିଡ଼ିଓ ଥିଲା ଯେଉଁ ପୋଷ୍ଟ ଅଫିସରେ ଯେଉଁ ସେଭିଂ ଆକାଉଣ୍ଟ ହେଉଛି ସେଇ ରିଲେଟେଡ଼ ଏବଂ ତାହାର ଯେଉଁ ବେନିଫିଟ୍ ଅଛି, 10ଟି ବେନିଫିଟ୍। ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ମୁଁ ମଧ୍ୟ ଭଲ ଭାବରେ ଆପଣଙ୍କୁ ବୁଝେଇଛି। ଯଦି ମନରେ କିଛି ଡାଉଟ୍ ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। Thank you. ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।